ଆନ୍ତର୍ଜାତିକ ଯୋଗ ଦିବସ ଭାବେ ଜୁନ୍ 21କୁ ବଡ଼ବିଲ ସରସ୍ୱତୀ ଶିଶୁ ମନ୍ଦିର ଏବଂ ଏଭରଗ୍ରୀନ୍ ୱେଲସନ୍ ତରଫରୁ ଯୋଗ ଦିବସ ପାଳନ କଲେ। ଯୋଗ କରିବା ଦ୍ୱାରା ଶରୀର ଓ ମନର ସର୍ବୋତ୍ତମ ସ୍ୱାସ୍ଥ୍ୟ ରକ୍ଷା ଯେ ସମ୍ଭବ, ସେଥିଲାଗି ବିଶ୍ୱବ୍ୟାପୀ ଲୋକେ ଏବେ ସୁସ୍ଥ ରହିବା ପାଇଁ ଯୋଗକୁ ଆପଣାଇ ନେଇଛନ୍ତି। ଏହା ଭାରତର ପ୍ରାଚୀନ ସଂସ୍କୃତିର ଏକ ଅମୂଲ୍ୟ ଉପହାର। ଏହା ମନ ଏବଂ ଶରୀରକୁ ସଂଯୋଗ କରିଥାଏ। ଯୋଗ କରିବା ଦ୍ୱାରା ଚିନ୍ତା, କ୍ରିୟା, ସଂଯମ ଏବଂ ପୂର୍ଣ୍ଣତା ଆଣିବା ଲାଗି ଏକ ସିଦ୍ଧି ଉପଚାର। ତେଣୁ ପ୍ରତିବର୍ଷ ଜୁନ୍ 21କୁ ଆନ୍ତର୍ଜାତିକ ଯୋଗ ଦିବସ ଭାବେ ପାଳନ କରାଯାଏ। ଯୋଗ ଶବ୍ଦର ଅର୍ଥ ସଂସ୍କୃତ ଧାତୁ ଯୁଜ୍ରୁ ଯୋଗ ଶବ୍ଦ ଆସିଛି, ଯାହାର ଅର୍ଥ ହେଉଛି ଯୋଡ଼ିବା, ଶରୀର ମନକୁ, ମନ ଓ ଆତ୍ମାକୁ ଗୋଟିଏ ସୂତ୍ରରେ ବାନ୍ଧିବା। ଏଥିପାଇଁ ଆନ୍ତର୍ଜାତୀୟ ଯୋଗ ଦିବସ ବଡ଼ବିଲ ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଡମ୍ବରୁଧର ମହାନ୍ତ ଏବଂ 55 ଜଣ ଗୁରୁଜୀ ଓ ଗୁରୁମା, ଅଭିଭାବକ, ଛାତ୍ରଛାତ୍ରୀ ଉପସ୍ଥିତ ରହି ମହାମାରୀ କରୋନା ପାଇଁ ଛାଡ଼ି ଛାଡ଼ି ଯୋଗ ଆରମ୍ଭ କରିଥିଲେ। ଏଥିରେ ଯୋଗ ଶିକ୍ଷକ ଶ୍ରୀଯୁକ୍ତ ନଳିନକାନ୍ତ ମହାନ୍ତ ଓ ଶ୍ରୀମତୀ ବୀଣାପାଣି ମହାନ୍ତ ରହି ବିଭିନ୍ନ ପ୍ରକାର ଆସନ ଓ ପ୍ରାଣାୟାମ ସହିତ ଉପକାରିତା ସମ୍ବନ୍ଧରେ ଆଲୋଚନା କରିଥିଲେ। ସେହିପରି ବଡ଼ବିଲ ଏଭରିଗ୍ରୀନ୍ ୱେଲସନ୍ ତରଫରୁ ଶ୍ରୀଯୁକ୍ତ ପ୍ରଭୁଦତ୍ତ ମହାନ୍ତ ଅଧ୍ୟକ୍ଷତାରେ ଅନୁଷ୍ଠିତ କରୁଛନ୍ତି। ଯୋଗ କରିବା ପାଇଁ ସବୁଦିନ ସକାଳ ହେଲେ ତାଙ୍କର ପରିବାର ସହ ପାଖ ପଡ଼ୋଶୀ ସମସ୍ତେ ଯାଆନ୍ତି। ପ୍ରଭୁଦତ୍ତ ମହାନ୍ତ ଯୋଗ କରି ସୁସ୍ଥ ରହିବା ସହ ଜନସମାଜ କିପରି ସୁସ୍ଥ ରହିବ ସେ ବିଷୟରେ ଲୋକମାନଙ୍କୁ ବାର୍ତ୍ତା ଦେଇଛନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।